ଚାଲିଥିଲା ଭୋଜି ଭାତର ଆସର। ଭୋଜି ଭିତରକୁ ମାଡ଼ି ଆସିଥିଲେ କିଛି ଯୁବକ। ଆଉ ଏମାନେ ଭୋଜି ଖାଉଥିବାର ଦେଖି ରାଗିକି ଗର୍ଜିବାକୁ ଆରମ୍ଭ କରିଥିଲେ ଭୋଜି ଦେଉଥିବା ମାଲିକ। ତମକୁ କିଏ ଡାକିଛି ଏଠିକି ଖାଇବାକୁ? କିଏ କହିଲା ଏଠିକି ଆସିବାକୁ? ମାଗଣା ଖାଇବାକୁ ବିନା ନିମନ୍ତ୍ରଣରେ ଏଠିକି କେମିତି ଆସିଲ? ତମେ କ'ଣ ସବୁ ଅଇଁଠାଖିଆ କୁକୁର? ଏମିତି ଅନେକ କଥା କହି ଗାଳି କରୁଛନ୍ତି ଏ ଯୁବକ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ କେଇ ସେକେଣ୍ଡର ଭିଡ଼ିଓ ଉପରେ।
ତମକୁ କିଏ ଡାକୁଛି ଏଠି ଖାଇବାକୁ? ତମକୁ କିଏ ଡାକୁଛି? କୁଆଡ଼େ ଖାଇବାକୁ ଆଇଛ? ସୁଟ ସାର୍ଟ ପିନ୍ଧିକି ଆସିକି ଧକ୍କା ମାରିକି ଖାଉଛ ନାଇଁ? ମତେ ତମେ କିଏ? କୁଆଡ଼େ ଆଇଛ? ଏଟା ବସ, ତମେ ଖାନା କିଏ ତମେ?
ଏ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି କି ଏଠି କିଛି ଗୋଟେ କାରଣ ପାଇଁ ଭୋଜି ଭାତର ଆୟୋଜନ ଚାଲିଛି। ହଠାତ୍ ଭୋଜି ମଝିରେ ପଶି ଆସିଲେ ଏ ବ୍ୟକ୍ତି ଜଣକ ଆଉ ଏମିତି କିଛି ଲୋକଙ୍କୁ ଦେଖି ଗାଳି ଦେବା ଆରମ୍ଭ କରିଦେଲେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିନା ନିମନ୍ତ୍ରଣରେ ଆସି ଖାଉଥିବା ଲୋକମାନେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଭୋଜି ଦେଉଥିବା ଲୋକର ନିଜ ସାଙ୍ଗମାନେ। କୌଣସି କାରଣରୁ ସେ ତାଙ୍କ ସାଙ୍ଗମାନଙ୍କୁ ଡାକିନଥିଲେ, କିନ୍ତୁ ସାଙ୍ଗମାନେ ସେ ବ୍ୟକ୍ତିଙ୍କୁ ସରପ୍ରାଇଜ୍ ଦେବାକୁ ଭୋଜିରେ ପଶି ଖାଇବାକୁ ଲାଗିଥିଲେ। ଆଉ ତାପରେ ଯାହା ହେଲା ସବୁ ଆପଣଙ୍କ ସାମ୍ନାରେ। ଧିକ୍ ତମ ସାଙ୍ଗପଣିଆ! ଯଦି ଜଣେ ଡାକିନି, ତମେ ଆସିଲ କେମିତି? ଯଦି ସେ ଆସିକି ଦୁଇଟା ଖାଇଦେଲେ, ତାହେଲେ ସେ ବ୍ୟକ୍ତି ସାଙ୍ଗମାନଙ୍କୁ ଦେଖି ଖୁସି ହେବା ବଦଳରେ ରାଗିକି ଗାଳି ଦେବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ଏ ଘଟଣା କେଉଁଠିକାର କିଛି ଜଣାପଡ଼ୁନଥିବା ବେଳେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.